ଜଗତସିଂହପୁରରେ ଶ୍ରୀ ଶ୍ରୀ ସିରିଡ଼ି ସାଇ ମନ୍ଦିର ବିଗ୍ରହ ପ୍ରତିଷ୍ଠାର ସପ୍ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁର ଗୋପାଳ ସାଗର ସ୍ଥିତ ଶ୍ରୀ ଶ୍ରୀ ସିରିଡ଼ି ସାଇ ମନ୍ଦିର ବିଗ୍ରହ ପ୍ରତିଷ୍ଠାର ସପ୍ତମ ବାର୍ଷିକ ଉତ୍ସବ ଓ ହନୁମାନ ଜୀଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଶ୍ରୀ ଶ୍ରୀ ସିରିଡ଼ି ସାଇ ଟ୍ରଷ୍ଟ ପକ୍ଷରୁ ସାମାଜିକ ଦୂରତା ଅବଲମ୍ବନ କରାଯିବା ସହିତ ପ୍ରତ୍ୟେକ ଭକ୍ତ ମାସ୍କ ବ୍ୟବହାର କରିବା, ବାବାଙ୍କ ଦର୍ଶନ ପରେ ଜନସମାଗମକୁ ଦୃଷ୍ଟିରେ ରଖି ସ୍ଥାନ ପରିତ୍ୟାଗ କରିବା, ସମସ୍ତ ସାନିଟାଇଜର ବ୍ୟବହାର କରିବା ଆଦି ସତର୍କତା ଅବଲମ୍ବନ କରାଯିବ ବୋଲି ଶ୍ରୀ ଶ୍ରୀ ସିରିଡ଼ି ସାଇ ଟ୍ରଷ୍ଟର ସଭାପତି ହେମନ୍ତ କୁମାର ଲେଙ୍କା, ସମ୍ପାଦକ ରାଜେନ୍ଦ୍ର କୁମାର ଲେଙ୍କା, ମୁଖପାତ୍ର ଶାରଦା ପ୍ରକାଶ ଦାସ, ଆଇନଜୀବୀ ଦୋଳଗୋବିନ୍ଦ ଦାସ, ପ୍ରଭାତ କୁମାର ଦାସ, ରାଜକିଶୋର ମହାନ୍ତି, ଦିଲୀପ ବେହେରା, ପ୍ରକାଶ ରାଉତ, ଗୋଲକ ସିଂ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ମତ ସାବ୍ୟସ୍ତ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, JBN news, ଜାଗ୍ରତ ଭାରତ ନ୍ୟୁଜ୍।
ଗୋଲାପ ସିଂ ଅଛନ୍ତି। ମୁଁ କାର୍ଯ୍ୟକ୍ରମ ବିଷୟରେ କିଛି ସୂଚନା ଦେବାକୁ ଆପଣମାନଙ୍କୁ ଚାହୁଁଛି ଯେ ପ୍ରତିବର୍ଷ ଶିରିଡ଼ି ସାଇ ଟ୍ରଷ୍ଟ ବାବାଙ୍କର 16 ବହୁତ ଧୁମଧାମରେ ପାଳନ। ବାବାଙ୍କର ଯେଉଁ ଷୋଳଲଗ୍ନ ପାଳନ, ତାକୁ ବହୁତ ମାର୍ଜିତ ଏବଂ ତାକୁ କୋଭିଡ଼ର ନିୟମ ଅନୁସାରେ ଫିକ୍ସ କରାଯାଇଛି। ତାହା ହେଲା ଯେ ବାବାଙ୍କର କୌଣସି ପୂଜା ଅର୍ଚ୍ଚନାର ରୀତିନୀତିରେ କୌଣସି ଅବହେଳା କରାଯିବ ନାହିଁ। ଯାହା ରୀତିନୀତି ଅନୁସାରେ ପୂଜା କରାଯିବ, ତାହା ପୁଣି ସୋସିଆଲ ଡିଷ୍ଟାନ୍ସିଂ ରଖିକିରି। ତେଣୁ ସୋସିଆଲ ଡିଷ୍ଟାନ୍ସିଂକି ଗୁରୁତ୍ୱ ଦିଆଯାଇ ପୂଜା ଅର୍ଚ୍ଚନା କରାଯିବ। ସ୍ୱଳ୍ପ ବ୍ରାହ୍ମଣ, ସ୍ୱଳ୍ପ
ଘାଣ୍ଟି ହେଉଛି, ଆମେ ବି ମଧ୍ୟ ତା ଦେହରେ ପଡ଼ୁଛେ। ମୁଁ ଗୋଟେ କଥା କେତେ ଦୂର ସେଇଟା ସମ୍ଭବ ହେବ, ଶାରଦା ବାବୁ କହିଲେ କଥା କାଟିବା କଥା ନୁହଁ। ଆମେ ଯେଉଁ ଫ୍ରି ଓପନ୍ କରିବା, ଏ ବିଷୟରେ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ ସହିତ ବି ଟିକେ ପରାମର୍ଶ କରିବା ଉଚିତ। କାରଣ ଲୋକ ଯେତେବେଳେ ଆସିବେ, କେବେ ତୁମେ ତାକୁ ଆସିବା କଥା କହିଲେ ଲୋକ ମାଡ଼ି ଆସିବେ, ତାକୁ କଣ୍ଟ୍ରୋଲ କରିବା ସମ୍ଭବପର ହେବ। ଯେଉଁଥିପାଇଁ ସବୁ ଜାଗାରେ ପୂଜା ଅର୍ଚ୍ଚନା ସବୁ ବନ୍ଦ ହେଉଛି, ରୀତିନୀତି ହେଉଛି।